ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 2:30। ମୁଁ ଆଜି ଖାଇନି। ଚାଲନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟ କରିବାକୁ କହିଦେଉଛି। ଚ୍ୟାନେଲ୍ ଯେଉଁମାନେ ଆମର ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭାଉଜ ଆଜି ଯାଇଥିଲେ ତାଳଚେର, ଏବେ ଆସିଲେ ଆଉ ଆମେ ଖାଇନୁ। ଏବେ ସାନ ଭାଇ ଖାଇବ ଆଉ ମୁଁ ଖାଇବି, ଆଉ ବାପା ମା ସମସ୍ତେ ଖାଇସାରିଲେଣି। ଚାଲନ୍ତୁ, କ'ଣ ଖାଇବା ହେଇଛି ରୋଷେଇ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବାହାରେ ପ୍ରବଳ ଖରା, ଲୁଗାପଟା ଶୁଖୁଛି। ଆଉ ଏଠି ବାପା ଦେଖନ୍ତୁ ଶୋଇକି ପେପର ପଢ଼ୁଛନ୍ତି। ଖାଇସାରିଲେଣି, ଖାଇକି ଏଠି ପେପର ପଢ଼ୁଛନ୍ତି ଶୋଇକି। ଚାଲନ୍ତୁ ଘରକୁ ଯିବା, ଖାଇବା। ମୁଁ ଏବେ ଆଞ୍ଚ ଲିପିଛି, ଚାଲନ୍ତୁ ଆପଣଙ୍କୁ ଏବେ ଆଞ୍ଚ ଲିପିଦେଲି, ରୋଷେଇ ସରିଲା, ତେଣୁକରି ପରିଷ୍କାର ହେଇଯିବ। ଦେଖନ୍ତୁ, ଏଠି ଏଇ ଡେକ୍ଚିଟାରେ ଅରୁଆ ଭାତ, ଆଜି ଯେହେତୁ ମଙ୍ଗଳବାର ଅରୁଆ ଭାତ ରୋଷେଇ ହେଇଥିଲା। ଡେକ୍ଚିଟା ତଳୁ ଟିକେ ଆଞ୍ଚରେ କଳା ହେଇଯାଇଛି। ଏଇ ଡେକ୍ଚି କେବେ ଖାଇସାରିଲେ ବାସନ ସହିତ ଏ ଡେକ୍ଚିକି ଧୋଇବି। ବାଡ଼ିରୁ କ'ଣ ସବୁ ଲଗେଇଛୁ ଦେଖନ୍ତୁ। ଏଠି ଖତ ବାପା ଆଣିକି ଦେଇଥିଲେ। ଆଉ ଦେଖନ୍ତୁ, ଆମର ବାଇଗଣ ଗଛ କେମିତି ବଢ଼ିଲାନି। ଦେଖନ୍ତୁ, ଦେଖନ୍ତୁ ଆମ ଗଛ କେମିତି ହେଇଛି। ଦେଖନ୍ତୁ, ଇଏ ଲଙ୍କା ଗଛଟା କ'ଣ ପାଇଁ ବଢ଼ୁନି କେଜାଣି। ଏଠି ରସୁଣ, ଆଉ ଏଠି ବାଇଗଣ ଗଛ, ଏଠି ଲଙ୍କା ଗଛ। ଦେଖନ୍ତୁ, ଏଇଠି ବାଡ଼ି ଶିମ୍ବ ଗଛ ତ ଆପଣମାନଙ୍କୁ ଦେଖେଇଛି କେମିତି। ଦେଖନ୍ତୁ, ମାଡ଼ୁଛି, ଫଳ ହେଇନି। ଖାଇବା ହେଇଛି ମୁଗ ଡାଲମା, ଟମାଟୋ ଖଟା, ଅରୁଆ ଭାତ। ଆଜି ମଙ୍ଗଳବାର ଯେହେତୁ ଏଠି ଆଳୁ ସିଝା ଅଛି। ଏଠି ଆମର ଅଛି ସାରୁ ସିଝା, ୟାକୁ ହବ ଆମେ ଚକଟା ପାଗ। ଆଉ ଏଠି ଆମର ଧନିଆ ପତ୍ର ଚଟଣି ଅଛି ଟିଫିନରେ। ଆଉ ଦେଖନ୍ତୁ, ଏଠି ବାସନ ଧୁଆ ହବ, ଖାଇସାରିଲେ। ଚାଲନ୍ତୁ ଖାଇବା। ଧରିକି ଚାଲ, ଭାବି ଧରିକି ଗଲେ। ଏବେ ତ ତାଳଚେର ଯାଇଥିଲେ, ଆସିଲେ। ଆଁ ଗାଈ ଆମର ଚକଟା ପାଗ ଏବେ ହେଇଛି। ଆଉ ଖାଲି ପଇସା ଆଣିଲେ ସୁଜିଲେ ହବ ନା। ଆଉ ଦେଖନ୍ତୁ, ଅରୁଆ ଭାତ ଆମର କେମିତି ଚକଟା ହେଉଛି। ଧନିଆ ପତ୍ର ଦେଇଛି, ଆଣିବି କି?
ନାହିଁ।
ତୋର ଧନିଆ ପତ୍ର ନାହିଁ। ଆଉ ଦେଖନ୍ତୁ, ଏବେ ଚକଟା ପାଗ ହେଉଛି, ଖାଇବୁ ଏବେ। ଦେଖନ୍ତୁ, ଆମ ଚକଟା ପାଗ ରେଡ଼ି ହେଇଗଲା। ସାରୁ ଆଳୁ ଦେଖନ୍ତୁ କେମିତି ଦେଖାଯାଉଛି। ସାରୁ ଆଳୁ, ଧନିଆ ପତ୍ର ଚଟଣି, ଲୁଣ ଲଙ୍କା, ଚକଟା ଭାତ। ଚାଲନ୍ତୁ ଖାଇବା। ଖାଇବା ସବୁ ଆସନ୍ତୁ, ଯେଉଁମାନେ ଖାଇବେ ଆମକୁ ଭୋକ କଲାଣି, ଭାବିବ ମା ଭାତ ଖାଇବେ। ଦେଖନ୍ତୁ, ଟାଇମ୍ ଆସି ପାଖାପାଖି ହେଇଗଲାଣି 5:30। ଦେଖନ୍ତୁ, ଏବେ ମୁଁ ଆସିଛି ବାରିପଟକୁ, କାରଣ ଆମର ବାଡ଼ିପଟେ ଲାଇନ୍ କଟିଲା ଦିନ ବେଳା, ତ ଲାଇନ୍ ଆସିନଥିଲା। ଏବେ ଲାଇନ୍ ଆସିଲା, ସେଥିପାଇଁ ମୁଁ ପମ୍ପରେ ପାଣି ଉପରକୁ ଦେଇଛି ଟାଙ୍କିକି। ଦେଖନ୍ତୁ, ଏଇଠି ପମ୍ପରେ ଚଢ଼େଇ ଦେଇଛି ପାଣି, ସୁଇଚ୍ ମାରି ଦେଇଛି, ପାଣି ଚଢ଼ୁଛି। ଦେଖନ୍ତୁ, ଏଇନା ପାଣି ଟାଙ୍କିକି ଯିବ, କାରଣ ଆମ ଟାଙ୍କିରେ ପାଣି ନାହିଁ। ଦିନ ବେଳା ଲାଇନ୍ କଟିଥିଲା, ସେଥିପାଇଁ ବାଡ଼ି ପଟକୁ ଆସିଛି। ଅନ୍ଧାର ବି ହେଇ ଆସିଲାଣି, ଟିକେ ଟିକେ ସନ୍ଧ୍ୟା ଟାଇମ୍ ଆସିଲାଣି। ଆଉ ଦେଖନ୍ତୁ, ଏବେ ଟିକେ ଲଗେଇକି ମୁହଁରେ ଫ୍ରେଶ୍ ହେଇକି ଇନଷ୍ଟା କରୁଥିଲି, ଆଉ ତାପରେ ସର୍ଟ ଭିଡ଼ିଓ କରୁଥିଲି ୟୁଟ୍ୟୁବରେ। ସେଥିପାଇଁ ଟିକେ ବାଡ଼ିପଟକୁ ଆସିଛି ଭିଡ଼ିଓ କରିବା ପାଇଁ। ସର୍ଟ ଭିଡ଼ିଓ କରିସାରିଲିଣି। ଦେଖନ୍ତୁ ବାଡ଼ିପଟେ। ଆମର ବାଡ଼ି ପଟେ ବହୁତ ବଢ଼ିଆ ବଢ଼ିଆ ଗଛ ଅଛି। ଶିମ୍ବ ଗଛ, ଅମୃତଭଣ୍ଡା ଗଛ ଦେଖନ୍ତୁ ଏଇଠି। ତାପରେ କଦଳୀ ଗଛ, ତାପରେ ଆମର ଏଇଟା ପଟାସ ଗଛ। ଦେଖନ୍ତୁ, ଏଇଠି ସାଇଡ଼ରେ ଆମର ପଟାସ ଗଛ ସବୁ ଅଛି। ଦେଖନ୍ତୁ ପଟାସ ଗଛ। ଆଉ ଏମିତି ଆମର ବାଡ଼ି। କୂଅ ତ ଚାନ୍ଦିନୀ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଆଉ ଥରେ ତଥାପି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚାନ୍ଦିନୀ କୂଅ ଆମର ଘୋଡ଼େଇ ଦେଇଛୁ। ତାପରେ ମାୟା ନଳକୂଅ, ଏଠି କଦଳୀ ଗଛ। ଏବେ ଗଛ ବୃଛ ବାଡ଼ି ଘର ସବୁ ଆପଣମାନଙ୍କୁ ଦେଖେଇଛି, ଆଉ କ'ଣ ଅଧିକା ଦେଖେଇବି? ଆଉ ଚାଲନ୍ତୁ, ପାଣି ଏବେ ମୁଁ ବନ୍ଦ କରିବି, ତାପରେ ଘରକୁ ଯିବା। ଦେଖନ୍ତୁ, ଏଇଟା ଟ୍ୟାପ୍। ଦେଖନ୍ତୁ, ଏଇଠି ସୁଇଚ୍ ଅଛି। ପାଣି ଉପରକୁ ଚଢ଼ି ଦେଇଛି ଟାଙ୍କିକୁ। ଦେଖନ୍ତୁ, ଉପରେ ତ ଟାଙ୍କି ଅଛି ଛାତ ଉପରେ। ସନ୍ଧ୍ୟା ଆସି ଆସିଲାଣି। ଏ ତସଲାରେ ଏବେ ପାଣି ରଖି ଧୋଇବା ତାକୁ। ଭାଉଜ ଆଜି ନୂଆ ନାଇଟି ପିନ୍ଧିଛନ୍ତି, ଆଣିଛନ୍ତି ତାଳଚେରରୁ। କେମିତି ନାଇଟିଟା ହେଇଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍। ନୂଆ ନାଇଟ୍ରେ ବ୍ୟୁଟିଫୁଲ୍ ଭାଉଜ। ହାଏ କରିଦେ। ନାଇଟିକି ସାଲ୍ ନା, ବଢ଼ିଆ ହେଇଛି। କଲର୍ଟା ଭଲ ମାନୁଛି, ବଢ଼ିଆ ହେଇଛି। କେତେ ଟଙ୍କା? 200। 200 ଟଙ୍କା। ଦେଖନ୍ତୁ କେମିତି ନାଇଟି ହେଇଛି, ବଢ଼ିଆ ଦେଖାଯାଉଛି।
ସୁନ୍ଦର।